ମଧ୍ୟ ସେ ସମ୍ବାଦ ମାଧ୍ୟମରେ କିମ୍ବା ଗରିବ ଜନସାଧାରଣଙ୍କୁ ସେ ସାହାଯ୍ୟ କରିବ, ଗରିବ ଜନସାଧାରଣଙ୍କ ଦାବିକୁ ସେ ସରକାରଙ୍କର ପାଖରେ ପହଞ୍ଚାଇବ, ଯଦ୍ୱାରା ଗରିବ ଜନସାଧାରଣଙ୍କର ତାଙ୍କର ହକ୍ ମିଳିପାରିବ। ଏସୟୁସିଆଇ କମ୍ୟୁନିଷ୍ଟ 74ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଭଳି ଭାବରେ ଆମର ରାଜଗାଙ୍ଗପୁର ଅଞ୍ଚଳ କିମ୍ବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଭଉଣୀ ଆଦିବାସୀ ସର୍ବହାରାର ମହାନେତା କମରେଡ ଜଣାଉ ତୁମକୁ। ରାଜଗାଙ୍ଗପୁର ଲୋକାଲ କମିଟି ସେକ୍ରେଟାରୀ ତଥା ଏସୟୁସିଆଇ କମ୍ୟୁନିଷ୍ଟର ରାଜଗାଙ୍ଗପୁର ଇନଚାର୍ଜ କମରେଡ ଲେଲିନ ଟେଟେ ରକ୍ତ ପତାକା ଉତ୍ତୋଳନ କରିବେ। ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟର 74ତମ ପ୍ରତିଷ୍ଠା ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏସୟୁସିଆଇ କମ୍ୟୁନିଷ୍ଟର 74ତମ ପ୍ରତିଷ୍ଠା ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୂତାମିଲ ଛକ ନିକଟରେ ଏସ୍ୟୁସିଆଇର 74ତମ ପ୍ରତିଷ୍ଠାତା ଦିବସ ଏସ୍ୟୁସିଆଇ ରାଜଗାଙ୍ଗପୁର ଶାଖା ସମ୍ପାଦକ ଶ୍ରୀ ଲେଲିନ ଟେଟେଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ ସଂଗଠନର ବିଭିନ୍ନ ପଦବୀରେ ରହିଥିବା ସଦସ୍ୟ ଓ ମହିଳା ନେତ୍ରୀ ଉପସ୍ଥିତିରେ କମ୍ରେଡ ଲେଲିନ ଟେଟେ ପତାକା ଉତ୍ତୋଳନ କରିଥିଲେ ଏବଂ ଏସ୍ୟୁସିଆଇର ପ୍ରତିଷ୍ଠାତା ସ୍ୱର୍ଗୀୟ ଶିବଦାସଙ୍କ ଜୀବନୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଏସ୍ୟୁସିଆଇର ଗଠନ ସମ୍ପର୍କରେ ଶ୍ରମିକମାନଙ୍କୁ ଅବଗତ କରାଇଥିଲେ। ଏସ୍ୟୁସିଆଇ ସର୍ବଦା ଗରିବ, ଖଟିକିଆ, ଅବହେଳିତ ଏବଂ ଶ୍ରମିକଙ୍କ ସମସ୍ୟାକୁ ନେଇ ଚିନ୍ତିତ ଥାଏ ବୋଲି ସେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ କ୍ରାନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀ ଦେବବ୍ରତ ମିତ୍ରଙ୍କୁ ତାଙ୍କର ସ୍ୱଚ୍ଛ, ନିର୍ମଳ, ନିରପେକ୍ଷ, ନିର୍ଭୀକ ଏବଂ ସାମ୍ବାଦିକତା ମାଧ୍ୟମରେ ସମାଜସେବା ପାଇଁ ତାଙ୍କୁ ଲାଲ ଉତ୍ତରୀୟ ଦେଇ ସମ୍ମାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ଓ ମଞ୍ଚ ପରିଚାଳନା କମ୍ରେଡ ଜଷ୍ଟିନ ଲୁଗୁନ ପରିଚାଳନା କରିଥିଲେ।
ଏସୟୁସିଆଇ କମ୍ୟୁନିଷ୍ଟ ପ୍ରାଣ ପ୍ରତିଷ୍ଠାତା କମରେଡ ଶିବଦାସ ଜଣାଉ ତୁମକୁ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ମୋଦି କରିବ ବୋଲ ବାঁচিতে গো বাঁচিতে। দেখো সবাই, দেখো সারা ভারতে, ବଜ୍ର ଶପଥେ ଆଗକୁ ସେ ଚାଲେ, ପାଦେ ସବୁ ଦଳି ଦେଇ।
ଏସୟୁସିଆଇ।